ମୋହନ ବାବୁଙ୍କର ତ ନୁଙ୍ଗୁଡ଼ା ଗୁଣ ନାହିଁ।
କେମିତି ହେଲା?
ଆଁ?
ସୁନ୍ଦରୀ
ମୋହନ ବାବୁଙ୍କର ତ ନୁଙ୍ଗୁଡ଼ା ଗୁଣ ନାହିଁ। ସେ ଆଦିବାସୀ ହେଲେ ବି ପିଏନି କି ନୁଙ୍ଗୁଡ଼ା ଗୁଣ ନାହିଁ। ସେ କେବଳ ତାଙ୍କ ସ୍ତ୍ରୀଙ୍କ ସହିତ ଯେତିକି ନୁଙ୍ଗୁଡ଼ା ଗୁଣି କରନ୍ତି।
ଖାଆନ୍ତି ଖାଲି।
ଏଇ ଯେଉଁ ପଥର ଖଣି, ପୋଖରୀ, ଜଙ୍ଗଲ, ଆମର କଳା ଚିପ୍ସ, ଏସବୁ ଜଗନ୍ନାଥଙ୍କ ଆମ ବାରିମାନଙ୍କରେ ଆମେ କଲେକ୍ସନ୍ କରି ଡିପୋଜିଟ୍ କଲେ ରଥ ଚାଲେ। କ୍ଷତିପୂରଣ 25 ଲକ୍ଷ ଲେଖା ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସାମ୍ବାଦିକ ଯେଉଁ ମାଡ଼ ହେଲା କ୍ଷତିପୂରଣ ଦିଆହେଇନି। ସରକାର ଡାକିକିରି ପୋଲିସ ଜରିଆରେ ବାଡ଼େଇବା ଅତି ଅନ୍ୟାୟ ହେଇଛି ପୋଲିସମାନଙ୍କ ପାଇଁ। ତାଙ୍କୁ କ୍ଷତିପୂରଣ ଦିଅ। ଦାରୁଣ ଦୁଃଖ କାହିଁକି ବୋଲେ ମୁଁ ନିର୍ଦ୍ଦିଷ୍ଟ ଭାବେ କହିଦେବା ପାଇଁ ଚାହେଁ, ଯେଉଁ ଆଦାନୀ ଆସିଲା, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, chief secretary, DG, all officer, collector Puri ସମସ୍ତେ ରହିଲେ। ଯେହେତୁ ତା ଆଗ ଦିନ ରଥ ଚାଲିପାରିଲାନି, ଅନ୍ଧାରରେ ମାତ୍ର 2 ହାତ ଗୋଡ଼ା ହେଲା ଜଗନ୍ନାଥଙ୍କ ରଥ। ମୁଁ ନିଜେ ଥିଲି, ଲାଷ୍ଟ ଭିଡ଼ିକି ମଧ୍ୟ ଆଇଛି। ସେଇଥିପାଇଁ ଟାୟାର୍ଡ଼ ହେଇ ଯାର ଘରକୁ ପଳେଇଲେ। 3ଟା ପରେ ଆଉ କେହି ରହିଲେନି ରଥ ପାଖରେ, ଯେଉଁଟାକି ବହୁତ ଲୋକ ହେଇଗଲେ। ମୁଁ ଯାହା କହିଥିଲି, ୱେଷ୍ଟବେଙ୍ଗଲରୁ ପ୍ରାୟ 3-4 ଲକ୍ଷ ଲୋକ ପଳେଇ ଯାଇଥିଲେ ମମତା ବାନାର୍ଜୀ ପାଇଁ। ସେ ଦିଘାରେ ମନ୍ଦିର କରିଛି, କହିଲା କେହି ୱେଷ୍ଟବେଙ୍ଗଲର ଭାଇ ଭଉଣୀ ଯିବନି, ଦିଘା ଆସିବ। ସେଇ ରାଗରେ ସମସ୍ତେ ପଳେଇ ଗଲେ ପୁରୀ, ଯେଉଁଟାକି 10 ଲକ୍ଷ ଜାଗାରେ 15 ଲକ୍ଷ ଲୋକ ହେଇଗଲେ, କଣ୍ଟ୍ରୋଲ ବାହାର ହେଇଗଲା।
ତା କଥା ମାନିଲେ।
ଯଦି କିଛି ମାନେ ଦେବ ମିସବିହେଭ୍ କଲେ ଲୋକଙ୍କୁ, ଦଳାଚକଟା କଲେ ଲୋକଙ୍କୁ, 3 ଜଣ ମରିଗଲେ, ବହୁତ କ୍ଷୟକ୍ଷତି ହେଇଛି, 70 ଜଣ ଇଞ୍ଜୁର୍ଡ଼ ହେଇ ଡାକ୍ତରଖାନାରେ ଅଛନ୍ତି। ତେଣୁ ସରକାର, ମୁଁ ଦାବି କରିଥିଲୁ ଆମେ କ୍ଷତିପୂରଣ ଦେବା ପାଇଁ, ତୁରନ୍ତ କ୍ଷତିପୂରଣ ଦେଇଛନ୍ତି। କଲେକ୍ଟର, SP ବଦଳି କରିଛନ୍ତି ଏବଂ ଯେଉଁ 60-70 ଜଣଙ୍କୁ ଟ୍ରିଟମେଣ୍ଟ ଚାଲିଛି ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଇନି। ମୋ ପାଖକୁ ଖବର ଆସିଲା, ମୁଁ ଆପଣଙ୍କ ଜରିଆରେ ଡିମାଣ୍ଡ କରୁଛି ମୋହନ ସରକାରକୁ, 60-70 ଜଣ ଯେଉଁ ହସ୍ପିଟାଲ ପଡ଼ିଛନ୍ତି ତାଙ୍କ ଟ୍ରିଟମେଣ୍ଟ କର, ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅ।
ଏଇ ଘଟଣା ଉପରେ ପୃଥ୍ୱୀରାଜ ହଳଦୀକୁ ପଚାରିଲେ ସେ ହସି ଦେଇ ପଳେଇଲେ, କହିଲେ କିଛି
ମୁଁ କହିପାରିବିନି।
ସୁର, ଆଉ ଗୋଟେ ଜିନିଷ। 10 ଜଣ ମରିଥିବା ବେଳେ ସରକାର ତଥ୍ୟ ଲୁଚଉଛନ୍ତି, 3 ଜଣଙ୍କ ନାଁ।
ନା।
ତ ଏକଥା ନିଜେ ପିକୁ ପଟ୍ଟନାୟକ କହୁଛନ୍ତି।
3 ଜଣ ମରିଛନ୍ତି। ସିଏ ତାଙ୍କର କ'ଣ କହିଥିବେ। ମୋର ପୁରୀରୁ ବନ୍ଧୁମାନଙ୍କଠୁ ଯାହା ସଂଗ୍ରହ କରିଛି, ମୋର ବହୁତ ବନ୍ଧୁତ୍ୱ ପୁରୀରେ, 50-60 ବର୍ଷ ହେଲା ରଥ ଭିଡ଼ୁଛି ଯାଇ, ଯାହା ତଥ୍ୟ ସଂଗ୍ରହ କରିଛି, 3ଟି ମରିଛନ୍ତି। ଆମେ ଯେଉଁ ତମରିମାନଙ୍କ ଜରିଆରେ ଏଠି ଡିମାଣ୍ଡ କଲୁ କ୍ଷତିପୂରଣ 25 ଲକ୍ଷ ଲେଖା ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସାମ୍ବାଦିକ ଯେଉଁ ମାଡ଼ ହେଲା କ୍ଷତିପୂରଣ ଦିଆହେଇନି। ସାମ୍ବାଦିକ ପ୍ରତି ଘୋର ଅନ୍ୟାୟ କରାଯାଇଛି, ଡାକି ନେଇ ବାଡ଼ିଆ ହେଇଛି। ଗୋଟେ ମହିଳା ସାମ୍ବାଦିକ ହାତରେ 11ଟା ଷ୍ଟିଚ୍ ପଡ଼ିଛି। ଜଣେ ସିନିୟର ମହାନ୍ତି ସାମ୍ବାଦିକ ତାପରେ ଗୋଡ଼ ଚଢ଼ିଗଲେ। ତାପରେ ପୋଲିସ ଡାକେ, ସରକାର ଡାକିକିରି ପୋଲିସ ଜରିଆରେ ବାଡ଼େଇବା ଅତି ଅନ୍ୟାୟ ହେଇଛି ପୋଲିସମାନଙ୍କ ପାଇଁ। ତାଙ୍କୁ କ୍ଷତିପୂରଣ ଦିଅ। ଏଇ ଯେଉଁ 60 ଜଣ ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କୁ କ୍ଷତିପୂରଣ।
ବାହୁଡ଼ାକୁ ଏମିତି ଘଟଣା ଘଟିବନି ତ ଆଉ?
ନାଇଁ।
ସୁର, ଆଉ ଗୋଟେ ଜିନିଷ, ଆମର ସୁନ୍ଦରୀ ସୁନ୍ଦରୀ ବ୍ଲଗରଙ୍କୁ ପାସ୍ ଦିଆହେଇଛି ତିନି ଚାରିଟା ଲେଖା, କିନ୍ତୁ ସାମ୍ବାଦିକଙ୍କୁ ସିଂହଦ୍ୱାର ଥାନା ଉପରକୁ ଉଠିବାକୁ ଦେଲାନି ପୋଲିସ।
ଆରେ ବାବୁ, ତମେ ଛାଡ଼, ଆମେ 60-70 ବର୍ଷ ହେଲା ରଥ ଭିଡ଼ୁଛୁ, ମନ୍ତ୍ରୀ ଥିଲୁ, ସବୁବେଳେ ସାହାଯ୍ୟ କରିଯାଉଛୁ। ଆମେ ହଉଛୁ ପରେ ଯାହାକୁ କୁହାଯାଏ ପୁରୀ ରଜାଙ୍କର, ଆମେ ହଉଛୁ ସେବକ।
କିଏ?
ଆମେ ମାନେ ସେ ଇଏ ସେବକ ହଉଛୁ, ଆମେ କୋଉ ସେବକ? ପାଇକ ସେବକ। ଏଇ ଯେଉଁ ପଥର ଖଣି, ପୋଖରୀ, ଜଙ୍ଗଲ, ଆମର କଳା ଚିପ୍ସ, ଏସବୁ ଜଗନ୍ନାଥଙ୍କ ଆମ ବାରିମାନଙ୍କରେ ଆମେ କଲେକ୍ସନ୍ କରି ଡିପୋଜିଟ୍ କଲେ ରଥ ଚାଲେ। ଆମେ ହେଲୁ ପାଇକ ସେବାୟତ, ଆମକୁ ମିଳିନି ପାସ୍। ଏ ଯେଉଁ ନଗଡ଼ା ପଗଡ଼ା ପୁଗୁଡ଼ା ଛୋକରା ଏଇ ବିଜେପିର କର୍ମୀମାନଙ୍କୁ ଟିକେଟ୍ ଦିଆହେଇଛି।
ଝିଅମାନଙ୍କୁ ଡାକିକି ନିଆହେଇଛି ଭୁବନେଶ୍ୱରରୁ, ପାସ୍ ଦିଆହେଇଛି।
ମୁଁ କହିପାରିବି।
ସୁନ୍ଦର ସୁନ୍ଦର ଝିଅଙ୍କୁ।
ମୋହନ ବାବୁଙ୍କର ତ ନୁଙ୍ଗୁଡ଼ା ଗୁଣ ନାହିଁ।
କେମିତି ହେଲା?
ଆଁ?
ସୁନ୍ଦରୀ
ମୋହନ ବାବୁଙ୍କର ତ ନୁଙ୍ଗୁଡ଼ା ଗୁଣ ନାହିଁ।
ନା।
ସେ ଆଦିବାସୀ ହେଲେ ବି ପିଏନି କି ନୁଙ୍ଗୁଡ଼ା ଗୁଣି ନାହିଁ। ସେ କେବଳ ତାଙ୍କ ସ୍ତ୍ରୀଙ୍କ ସହିତ ଯେତିକି ନୁଙ୍ଗୁଡ଼ା ଗୁଣି କରନ୍ତି।
ଖାଆନ୍ତି ଖାଲି।
ନାଇଁ।
ଖାଆନ୍ତି।
ସେଭଳିଆ ଲୋକ ନୁହଁ।
ଆଉ ଗୋଟେ ଜିନିଷ, ପୁରୀରେ ଯୋଉ ଝିଅଟି ଧରା ପଡ଼ିଥିଲା ଆତଙ୍କବାଦୀ କାର୍ଯ୍ୟକଳାପରେ, ସିଏ ମଧ୍ୟ କଟନ ଭିତରେ ଥିଲା।
ସେ
ମୁଁ କହିପାରିବି।
କଟନ ପୁରୀ SP collector କ'ଣ ଜାଣିପାରୁନାହାନ୍ତି ଝିଅମାନଙ୍କୁ ଡାକିକି?
ନାଇଁ। ଜାଣିଥାନ୍ତେ।
ତାହେଲେ ସେ ବଦଳି ହେଇଥାନ୍ତେ।
ସେ ମାସ୍କ ପିନ୍ଧିକି ବୁଲୁଥିଲା ସେ ଭିତରେ।
ତାହେଲେ ଆଉ ତ କିଛି ପିନ୍ଧିନି। ଯାହା ହଉ, ସେଇଥିପାଇଁ ପୁରୀ କଲେକ୍ଟର ଆଉ ପୁରୀ ଏସ୍ପି ବଦଳି କରିଦେଲେ।
ତାଙ୍କର କ'ଣ ନୁଗୁଡ଼ା ଦୋଷ ଅଛି?
ନାଇଁ, ସେ ଦି ଜଣ ଭାରି ବଢ଼ିଆ ଲୋକ, ହାତୀ ଭଳିଆ କଲେକ୍ଟର ସେ।
ବଦଳି ଦେଲେ କାହିଁକି?
ସ୍ୱାଇଁ ସେ ହାତୀ ଭଳିଆ, ଆଉ ଏସ୍ପିଟି ପୁରା ମାନେ ଘୋଡ଼ା ଭଳିଆ। ଯାହା ହଉ, ତାଙ୍କୁ ବଦଳି କରିଦେଇଛନ୍ତି ଲୋକଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ। ମରିଯାଇଛନ୍ତି, କ୍ଷତିପୂରଣ ଦେଇଛନ୍ତି। କେବଳ ସାମ୍ବାଦିକଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ଦେଇନାହାନ୍ତି ଏବଂ ଯେଉଁ 60-70 ଜଣ ଇଞ୍ଜର୍ଡ ସେ ଦେଇନାହାନ୍ତି। ତୁରନ୍ତ ଦେବା ପାଇଁ ମୋହନ ସରକାର ପାଖେ ମୁଁ ଦାବି କରୁଛି।